ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ, କେତେ ଶୀଘ୍ର ସେମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା ହେବ?
ମାନ୍ୟବର ହାଇକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ଅଛି ତାକୁ ଆମେ କିଭଳି ଭାବରେ ଅନୁପାଳନ କରିବୁ ତା ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବୁ। ଏବେ ଆମର ମ୍ୟାନେଜିଂ କମିଟି ଗଠନ ହେଲା ପରେ ସେହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ଯାହା କିଛି କହିପାରିବୁ।
ସାର୍, ର୍ୟାମ୍ପ ତିଆରି ବ୍ୟବସ୍ଥା 4 ମାସ ଭିତରେ ସାରିବାକୁ କହିଛନ୍ତି।
କାଲି ଗୋଟେ ଭକ୍ତ ଭିଡ଼ିଓ ଭାଇରାଲ କରିଛନ୍ତି କି ପୋଲିସ ପଇସା ନେଇକି ଭକ୍ତଙ୍କୁ ଛାଡୁଛି, ଗୋଟେ ଭିଡ଼ିଓ ଗୋଟେ ଭକ୍ତ ଭାଇରାଲ କରିଛନ୍ତି, ତ ସେ ଉପରେ କେତେ ଅଙ୍କୁଶ ଲାଗିପାରିବ ସାର୍?
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେହି ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି। ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି ସେଗୁଡ଼ିକ ଯେମିତି ନ ଆସେ।
ସାର୍, ଟିକେ ଖାଲି କହିଦିଅନ୍ତୁ ସାର୍।
ମ୍ୟାନେଜିଂ କମିଟି ଗଠନ ହେଲା ପରେ ତାର ମୁଁ ଯେମିତି ବାରମ୍ବାର କହି ଆସିଛି, ମ୍ୟାନେଜିଂ କମିଟି ଗଠନ ହେଲା ପରେ ମ୍ୟାନେଜିଂ କମିଟିର ଗୋଟେ ରିଜଲ୍ୟୁସନ୍ ଦରକାର। ସେ ରିଜଲ୍ୟୁସନ୍ ହେଲା ପରେ ଯେଉଁ ହୁଣ୍ଡି ରୁଲ୍ସ ଅଛି, ହୁଣ୍ଡିର ସ୍ଥାନାନ୍ତର ହେଲା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଏବଂ ଏବେ ଯେହେତୁ ଗୋଟେ ନିୟମଗତ ବାଧକ ଅଛି, ସେଟା ଆମେ ଆଗେଇ ପାରୁନାହୁଁ। ସେଇ ନିୟମଗତ ହିସାବରେ ଆମେ ଗଲା ପରେ ଯେତେ ଶୀଘ୍ର ହେବ ତା ଉପରେ ଆମେ ବ୍ୟବସ୍ଥା କରିବୁ।
ସାଂସ୍କୃତିକ କେନ୍ଦ୍ରଟି ଯୋଉ କରାଯିବ ଏମାର ମଠ ପାଖରେ, ସେଠି କଣ ସବୁ ବିଶେଷତା ରହିବ ଯାହାଫଳରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଦେଖିବେ?
ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ରଘୁନନ୍ଦନ ଲାଇବ୍ରେରୀ ଯେଉଁ ହେବ, that will be a world class project, ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ହେବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆଜି ଗଜପତି ମହାରାଜ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ତା ପାଇଁ ଯାହା ଦରକାର ଅନୁଦାନ ଏଲିମେଣ୍ଟ ଦରକାର, ତାକୁ ଆମେ ବିଶ୍ୱସ୍ତରୀୟ କନସଲଟାଣ୍ଟମାନଙ୍କୁ ଉପଯୋଗ କରିବୁ। ଏବଂ ସମସ୍ତ ଏବେ କହିବା ପାଇଁ ମୁଁ ଚାହୁଁନାହିଁ, ଗୋଟେ ୱାର୍ଲଡ କ୍ଲାସ୍ କଲଚରାଲ ସେଣ୍ଟର ସେଟା କରାଯିବ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେଉଁ ଯୋଜନା ବା ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରୁଥିଲେ ଗଜପତି, ସେଥିରେ ମୁଖ୍ୟ ପ୍ରଶାସକ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ ଏବଂ ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ସେ। ଆଉ କହିଛନ୍ତି ଯେଉଁ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ କଥା କୁହାଯାଉଛି, ରଘୁନନ୍ଦନ ଲାଇବ୍ରେରୀ ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ।
ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସକଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ଗୋଟିଏ ଗୋଷ୍ଠୀ। ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସେ ପରିକ୍ରମା ପ୍ରକଳ୍ପକୁ ଆମେ ଅନୁଧ୍ୟାନ କଲୁ ଯେ ବହୁଦିନ ହେଲା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସେତେ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ ଲୋକମାନଙ୍କ ମନରେ ମଧ୍ୟ ସନ୍ଦେହ ହେବା ଜରୁରୀ ଯେ ବର୍ତ୍ତମାନ କାହିଁକି ଏ କାର୍ଯ୍ୟ ଚାଲୁନାହିଁ। ତେଣୁ କ'ଣ କାର୍ଯ୍ୟ ହେଉଛି ତାକୁ ଆମେ ପରୀକ୍ଷା କରିବାକୁ ଗଲୁ ଏବଂ ଦେଖିଲୁ ଯେ ଯେଉଁ କାମ ଯେତିକି ଥିଲା ପ୍ରାୟ ସେତିକିରେ ଅଛି, ବେଶୀ ଅଗ୍ରଗତି କରିନି। ତେଣୁ ତାକୁ ଆମେ ଦେଖିକିରି ଗଲୁ। ତାପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଗଲୁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ କାର୍ଯ୍ୟ କରିବାର ଥିଲା, କିନ୍ତୁ ସେ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ରହିଛି, ବେଶୀ ଅଗ୍ରଗତି କରିନି। ଯେହେତୁ ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ,